ବାଜିଲା ଖବର, ଆକ୍ସନକୁ ଆସିଲା ପ୍ରଶାସନ। କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତାଡ଼ାମାଲିକୁ କବ୍ଜା କରିଥିବା ଘରୋଇ ସଂସ୍ଥାକୁ ତଡ଼ିଲା ପ୍ରଶାସନ। ଗୋ କୋରାପୁଟ ନାମକ ଏକ ଘରୋଇ ସଂସ୍ଥା ପକ୍ଷରୁ ଚାଲିଥିବା ହିଲଟପ୍ କାର୍ନିଭାଲକୁ ଭାଙ୍ଗି ଦେଇଛି ପ୍ରଶାସନ। ଏନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋରାପୁଟ ଉପଜିଲ୍ଲାପାଳ, ସେମିଳିଗୁଡ଼ା ତହସିଲଦାରଙ୍କ ସହିତ ପୋଲିସ ପହଞ୍ଚି ତାଡ଼ାମାଲିରୁ ଗୋ କୋରାପୁଟ ନାମକ ସଂସ୍ଥାକୁ ତଡ଼ି ଦେଇଛି। ବନ୍ଧାଯାଇଥିବା ଗେଟ୍, ଟେଣ୍ଟ ସବୁକୁ ଭାଙ୍ଗି ଦେଇଛି ପ୍ରଶାସନ। ତାଡ଼ାମାଳି ପର୍ଯ୍ୟଟନ ସ୍ଥଳୀକୁ ସମ୍ପୂର୍ଣ୍ଣ ହାଇଜେକ୍ କରି ନେଇଥିଲା ଗୋ କୋରାପୁଟ ନାମକ ଘରୋଇ ସଂସ୍ଥା। ପ୍ରଶାସନର ବିନା ଅନୁମତିରେ ହିଲଟପ୍ କାର୍ନିଭାଲ କରି ମାସକୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ଅମିତ ହୋତା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଅମିତ, ଏ ବାବଦରେ ବର୍ତ୍ତମାନ ସମୟରେ କଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ ଯେଭଳି ଭାବେ ଆପଣ କହୁଥିଲେ ଯେ ବାଜିଲା ଖବର ଚେତିଲା ପ୍ରଶାସନ, ସେଇଭଳି ଭାବରେ ହେଇଛି। ଗତକାଲି ମଧ୍ୟ ଆମେ ଜିଲ୍ଲା ପ୍ରଶାସନର ଅବଗତି କରିଥିଲୁ, ଆଉ ଆଜି ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣର କିଛି ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବେ କହିପାରିବା ଯେ ନ୍ୟୁଜ୍ 7 ଖବର ପ୍ରସାରଣର ମହାପ୍ରଭାବ, କିଛି ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନର ଅଧିକାରୀ, କୋରାପୁଟର ଉପଜିଲ୍ଲାପାଳ, ସେମିଳିଗୁଡ଼ା ତହସିଲ SDPO ସହ ବିଭିନ୍ନ ଅଧିକାରୀ, ପର୍ଯ୍ୟଟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ ସିଧା ନିର୍ଦ୍ଦେଶ ଥିଲା, ଯଦି ଅନୁମତି ନାହିଁ ତାହେଲେ ଜବରଦଖଲକୁ ତୁରନ୍ତ ଉଚ୍ଛେଦ କରାଯାଉ। ତ ପୋଲିସ ପ୍ରଶାସନର ଏକ ଟିମ୍ ଏବଂ JCB ଧରିକି ପହଞ୍ଚିଥିଲେ। ତୁରନ୍ତ ସେସବୁ ସ୍ଥାନରେ ପୁରା ଯୋଉ ତାଡ଼ାମାଲି ଅଞ୍ଚଳକୁ, ପର୍ଯ୍ୟଟନ ସ୍ଥଳୀକୁ ଅକ୍ତିଆର କରି ରଖିଥିଲେ, ସେ ସମସ୍ତଙ୍କୁ ଜବରଦଖଲକୁ ହଟାଇଛନ୍ତି। ଆଉ ଏହା ଦେଖି ଆଜି ସ୍ଥାନୀୟ ପର୍ଯ୍ୟଟକ ଯୋଉମାନେ ଥିଲେ ସେମାନେ ଖୁସିରେ ନାଚୁଥିବା ମଧ୍ୟ ଦେଖିଥିଲେ। ଯେହେତୁ କାଲି ପର୍ଯ୍ୟନ୍ତ ତାଙ୍କୁ ତାଡ଼ାମାଳି ପର୍ଯ୍ୟଟନ ସ୍ଥଳୀରେ ଆଇଲେ ଟଙ୍କା ଦେବାକୁ ପଡୁଥିଲା, ଆଜି ବିନା ଟଙ୍କାରେ ତାଡ଼ାମାଳି ବୁଲିଛନ୍ତି ଏବଂ ପର୍ଯ୍ୟଟକ ମଧ୍ୟ ଏସବୁ ଖୁସି କରିଥିଲେ। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କହିବା ଯେ ଖବର ବାଜୁ ବାଜୁ ଜିଲ୍ଲା ପ୍ରଶାସନ ଆକ୍ସନକୁ ଆସିଛି। ଆସନ୍ତା ଦିନରେ ଯେଭଳି କୋରାପୁଟରେ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟକଙ୍କ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଭଳି ଭାବରେ ଯଦି ବେଆଇନ ଜବରଦଖଲ କରାଯିବ, କୋଉଠି ନା କୋଉଠି ପର୍ଯ୍ୟଟକ ମୁହଁ ମୋଡ଼ିବେ। ତ ଆଗକୁ ମଧ୍ୟ ଏସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅମିତ, ତମାମ ସୂଚନା ପାଇଁ।